1 ବର୍ଷ ହେଲାଣି, କିନ୍ତୁ ଆମେ ଛୋଟରୁ ଏଇ ପୂଜା ବିଷୟରେ ଆମେ ଜାଣିଛୁ। ପାଠ ପଢ଼ିବା ସମୟରୁ ଏଇ ପୂଜା ଜାଣିଛୁ ଆମେ। ଆଉ ଏଇଠି କରିକି ବହୁତ ଆମର ମାନସିକ ଭାବ ପୂରଣ ହେଲାଣି। ମାଆଙ୍କୁ ଯାହାକି ଆମେ ଭାବିକି ଆରମ୍ଭ କରିଥିଲୁ, ବିସର୍ଜନ ଭିତରେ ସେ କାମ ଆମର ପ୍ରାୟତଃ ହେଇଗଲାଣି। ତ ସେଇ ବିଶ୍ୱାସରେ ମା ଉପରେ ଆମେ ରଖିଛୁ। ଆଉ ମାଆଙ୍କର ମୁଖ୍ୟ ଭୋଗ ହେଲା ଗଜାମୁଗ, ଗଜାମୁହାଁ ଆଉ ପଣା, ଯାହାକି ମାଆଙ୍କ ଅତି ପ୍ରିୟ। ବର୍ଷେ କାଳ ଆମେ ନୀତି ନିୟମରେ ଗୋଟେ ବେଳାରେ ରହୁଛୁ। ସନ୍ଧ୍ୟା ସୂର୍ଯ୍ୟ ଉଦୟ ଅସ୍ତ ପରେ ଆଉ କିଛି ଖାଇବାର ନାହିଁ, ମାନେ ଯାହାକି ଚୁଲିରେ ବସା ହେଉଛି ଯେକୌଣସି ପଦାର୍ଥ, ଆଉ ଖାଦ୍ୟବିଧି କରୁନୁ। ଆଉ
କ'ଣ କହିବି ମାନେ, ମୁଁ ମୋ ବାବାଙ୍କର ସିରିୟସ୍ ହେଇଯାଇଥିଲା। ଡକ୍ଟର ଟାଇମ୍ ଦେଇ ଦେଇଥିଲେ, ପୁରା 3 ଘଣ୍ଟା ଟାଇମ୍ ଦେଇଥିଲେ, ଯଦି ଆଖି ଖୋଲିବେ ତାହେଲେ ବଞ୍ଚିବେ, ନହେଲେ ଅପରେସନ୍ ଥିଏଟରରେ। କିନ୍ତୁ ମୋ ମାଆଙ୍କୁ ଯେତେବେଳେ ଡାକିଛି, ଫୁଲ ପକେଇଛନ୍ତି, ଏବେ ବି ମୋ ଦେହ ଶୀତ କଣ୍ଟା ମାରିଛି। ମାନେ ଡକ୍ଟର ପୁରା ଛାନିଆ ହେଇଗଲେ। ଯେଉଁ ଡକ୍ଟର ଛାଡ଼ି ଦେଇଥିଲେ ଅପରେସନ୍ କରିକି ଆଉ କରିବିନି, ପେସେଣ୍ଟଙ୍କ ଦେହରେ ଆଉ ହୋସ୍ ନାହିଁ, ପ୍ରାଣ ବି ନାହିଁ କହିଲେ। ମୋ ମାଆଙ୍କୁ ଯେତେବେଳେ ଡାକିଲି, ମୋ ବାପା ଆଜି ବଞ୍ଚିକି ଅଛନ୍ତି, ଅପରେସନ୍ ବି ସକ୍ସେସ୍ ହେଲା। ମୁଁ ତ ବହୁତ ମାନେ ମାଆଙ୍କର ବହୁତ ବିଶ୍ୱାସ। ମୁଁ ଏବେ 11 ମାସ, ମୋତେ ଜଣେ କହିଲେ ପୂଜା କଲେ ଭଲ ହେବ ମା ବୋଲି କହିଲେ, ମୁଁ ଶୁଣିକି ପୂଜା କଲି। ସତରେ ମୁଁ ଯାହା ଡାକିଛି ମା ମୋତେ ସେଇଟା ଦେଇଛନ୍ତି। ଶନିବାର ପୂଜା ରହୁଛି, ସକାଳ 1 ବେଳେ ଖାଇକି ସନ୍ଧ୍ୟାରେ ଯାହା ଚୁଲି ଉପରେ ନ ବସେଇକି ଫଳ ପାଖଲା ଖାଇବାର ହେବ। ଆଉ ଦିନ ଯାକ ମାଆଙ୍କର ସ୍ମରଣ କରି ରହିବା କଥା, ଦିନରେ ଶୋଇବାକୁ ହେବନି। ବହୁତ ଖୁସି, ମାନେ କହିହେବନି, ସେଇଟା କହିହେବନି। ମାନେ ଯାହା ଡାକିଛୁ ମା ସେଇଟା ଦେଇଛନ୍ତି। ମାନେ ମୁଁ 11 ମାସରେ ଯେତିକି ଖୁସି ଅଛି କହୁଛି ପରା, ମୋ ବାବାଙ୍କର ଜୀବନ ଆଜି ବଞ୍ଚେଇ ରଖିଛନ୍ତି ମାନେ ମା ଜୟ ମା ମହାମାୟୀ।
SP ଅଫିସରେ କ୍ଲର୍କ ଅଛି। ମୋର ଫ୍ରେଣ୍ଡସ୍ କଲୋନୀ ଘର। ମାଆଙ୍କର ମୁଁ କରୁଛି 18 ପାଳି ହେଲା। କିନ୍ତୁ ମୋର ମନସ୍କାମନା ବହୁତ ଦିନରୁ ଥିଲା ଯେ ମୁଁ କରିବି କହିକି, କିନ୍ତୁ କରିପାରୁନଥିଲି। ସେମିତି ଜଣେ ଆସି, ଦୁଇ ଜଣ ଆସି କହିଲେ, ଦୀପ ଲଗାଅ, ତୁମ ସବୁ ମନସ୍କାମନା ପୂର୍ଣ୍ଣ ହେବ। ମୁଁ ଦୀପ ଲଗେଇନି ହିଁ ମୋ ମନସ୍କାମନାଟା ପୂର୍ଣ୍ଣ ହେଇଗଲା ମାଆଙ୍କର ଇଚ୍ଛାରୁ। ତ ଆସିକି ମୁଁ କରିବାକୁ ପଡ଼ିଲା ମୋ ପୂଜାଟା। ମୁଁ କରିକି ବହୁତ ଖୁସି ଅଛି। ଏତିକି ମୋର ଗୋଟେ କାମନାଟା ଅଛି, ସେଇ କାମନାଟା ଯଦି ମୋର ପୂରଣ ହେଇଯିବ, ମା ମୋର ହୃଦୟରେ ସବୁଦିନ ପାଇଁ ବସିଯିବେ। ପୂଜାରେ ମାଆଙ୍କର ତ ଗଜା ମୁଗ ଗୁଡ଼ ଏଇଟା ହେଉଛି ତାଙ୍କର ପ୍ରାଧାନ୍ୟ। ତାପରେ ଯାହା ଯିଏ ଯେଉଁ ଫଳ ନେଇକି ଆସିଲେ ସେଇଟା ପଣା, ସେଇଟା 11 ମାସ ହେଲାଣି ଚାଲିଛି। କିନ୍ତୁ ସମସ୍ତଙ୍କର ତ ଗୋଟେ 150 ହେବ ମହିଳା ଅଛୁ, ସେ ଭିତରେ ସମସ୍ତେ ଖୁସିରେ ଅଛନ୍ତି, ଖୁସିରେ ପୂଜା କରୁଛନ୍ତି। ଆଜି ଅଛି ହୋମ ହେବ, ପୂଜା ହେବ, ଆଉ ଗୋଟେ ଭୋଜି କଳସ ଯାତ୍ରା ହେଲା। ତାପରେ ସନ୍ଧ୍ୟାରେ ଗଜାମୁଗ, ଗଜାମୁଆଁ ଆଉ ଭୋଗ ଧରିକି ମାଆଙ୍କୁ ନେଇକି ନଗର ପରିକ୍ରମା ହେଲା ପରେ ବିସର୍ଜନ ହେବ। ତାପରେ ଭୋଜି ଭାତ କରିକି ରଖିଛନ୍ତି, ଖାଇବା ପିଇବା ସବୁ କରିକି ପୂଜା କରିକି ଯିବେ ଆଉ।